କାହାର ଉପକାର କରିବା ପାଇଁ ସମ୍ପର୍କ ନୁହେଁ, ନିଜ ଭିତରେ ଗୋଟିଏ ନିସ୍ୱାର୍ଥ ମନ ଆବଶ୍ୟକ। ଚକ୍ରବ୍ୟୁହ ରଚିବା ବାଲା ସବୁବେଳେ ନିଜ ଲୋକ ହିଁ ହୋଇଥାଏ। ଏକଥା କାଲି ବି ସତ ଥିଲା ଆଉ ଆଜି ବି ସତ। ଗୋରା ମାନେ ଯଦି ସୁନ୍ଦର ହୋଇଥାନ୍ତା, ତାହେଲେ ସେଓଠୁ ମୂଳାର ଦାମ ବେଶୀ ହୋଇଥାନ୍ତା, ତାହେଲେ ଆଲୋକଠୁ ଅନ୍ଧାରର ଦାମ ବେଶୀ ହୋଇଥାନ୍ତା। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ରଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାନସିକତା ହିଁ ଗୁରୁତ୍ୱପୂର୍ଣ୍ଣ। ଯେମିତି ସଙ୍ଗୀତ ବଦଳିଗଲେ ନୃତ୍ୟ ବଦଳିଯାଏ, ଠିକ୍ ସେମିତି ଧନର ଆଗମନ ହେଲେ ଲୋକଙ୍କ ପୁରା ଚାଲିଚଳନ ବଦଳିଯାଏ। ଆଜିର ମଣିଷ କେତେଦିନ ତୁମକୁ ଭଲ କହୁଥିବ ଜାଣିଛ? ଯେତେଦିନ ପର୍ଯ୍ୟନ୍ତ ତୁମେ ତାର ଅନ୍ୟାୟକୁ ଆଖି ବୁଜି ସହୁଥିବ। ସବୁବେଳେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାହିଁକି ନା ଭୁଲ ସ୍ୱୀକାର କଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଯାଏ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଯେତେ ହଣ୍ଡାହାଣ୍ଡି ସାଇତି ରଖିଥା, ଶେଷ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିଥା, ଘୋଡ଼ାଇବେ ଧଳା ଲୁଗା ଖଣ୍ଡିରେ। ଯଦି ବର୍ଷକ ପାଇଁ ପରିକଳ୍ପନା କରୁଛ, ତାହେଲେ ଶସ୍ୟ ରୋପଣ କର। ଯଦି 10 ବର୍ଷ ପାଇଁ ପରିକଳ୍ପନା କରୁଛ, ତାହେଲେ ବୃକ୍ଷରୋପଣ କର। ଆଉ ଯଦି 100 ବର୍ଷ ପାଇଁ ପରିକଳ୍ପନା କରୁଛ, ତାହେଲେ ନିଜ ପିଲାମାନଙ୍କୁ ସୁଶିକ୍ଷିତ କର। କୌଣସି କାମ କରିବାରେ କେବେ ବି ଲଜ୍ଜା ଅନୁଭବ କରନ୍ତୁ ନାହିଁ, କାରଣ ଲୋକମାନେ ତୁମ କାମ ଦେଖି ମଜାକ ଉଡ଼େଇ ପାରନ୍ତି, କିନ୍ତୁ ତୁମେ ଭୋକିଲା ରହିଲେ କେହି ଖାଇବାକୁ ଦେବେ ନାହିଁ। ସିକ୍ରେଟ କଥା ଘନିଷ୍ଠରୁ ଅତି ଘନିଷ୍ଠ ବନ୍ଧୁକୁ ମଧ୍ୟ କୁହନ୍ତୁ ନାହିଁ, କାହିଁକିନା ଯଦି କେବେ ତା ସହ ଶତ୍ରୁତା ହୋଇଯିବ, ତାହେଲେ ସିଏ ସେ କଥାକୁ ଅସ୍ତ୍ର ଭଳି ଆମ ବିରୋଧରେ ବ୍ୟବହାର କରିବ। ସୁନା ଥାଳିଆରେ ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢ଼ି। ବାରି ପଛଆଡ଼େ ଘାସକୁ ଆଡ଼େଇ ଦାନ୍ତକାଠି ପାଣି ଦେବେ ସଜାଡ଼ି।